ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲାରେ ବର୍ଷାଙ୍କୁ ପୋଲିସ ସୁରକ୍ଷା ମିଳିଥିବାର ଖବର ଆସୁଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୋଲିସ ସୁରକ୍ଷା ମିଳିଛି। ଅନୁଭବଙ୍କ ଘରେ ଏଣିକି ଜଣେ ପୁଲିସ କର୍ମଚାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ଗତକାଲି ଦୁଇ ଜଣ ଯୁବକ ବର୍ଷା ଖାଉଥିବା ସମୟରେ ଭିଡ଼ିଓ କରିଥିବାର ଖବର ଆସିଥିଲା। ବର୍ଷାଙ୍କ ଓକିଲଙ୍କ ପକ୍ଷରୁ ପୁରୀଘାଟ ଥାନାରେ ଏ ସମ୍ପର୍କରେ ଆବେଦନ କରାଯାଇଥିଲା। ବର୍ଷା ନିଜେ 100କୁ ଡାଏଲ୍ କରି ସୁରକ୍ଷା ମାଗିଥିଲେ ପୋଲିସଠାରୁ। ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ ଏବଂ ଆଜି ବର୍ଷାଙ୍କୁ ଏକ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଛି ବା ଜଣେ ପୋଲିସ କର୍ମଚାରୀ ବର୍ଷାଙ୍କ ଘରେ ରହିବେ ତାଙ୍କ ସୁରକ୍ଷା ଦାୟିତ୍ୱରେ। ଏ ସମ୍ପର୍କରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ଥିର କରାଯାଇଛି। ଏବଂ ଗତକାଲି ବର୍ଷା ଖାଉଥିବା ସମୟରେ ଅନୁଭବଙ୍କର ଜଣେ ସହଯୋଗୀ ଭିଡ଼ିଓ ଚିତ୍ର ଉତ୍ତୋଳନ କରିବାକୁ ନେଇ ଏକ ସୂତ୍ରରୁ ଖବର ଆସିଥିଲା ଏବଂ ଏ ସମ୍ପର୍କରେ ବର୍ଷା ପୋଲିସକୁ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଜଣେ ପୋଲିସ କର୍ମଚାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି, ତ କେଉଁ ର୍ୟାଙ୍କର କର୍ମଚାରୀ, କୌଣସି ଏଏସ୍ଆଇ, ଏସ୍ଆଇ କିମ୍ବା କନଷ୍ଟେବଳ, କେଉଁ ର୍ୟାଙ୍କର ଅଧିକାରୀଙ୍କୁ ଦିଆଯାଇଛି ବର୍ଷାଙ୍କର ସୁରକ୍ଷା ଦାୟିତ୍ୱ ଏବଂ ଜଣେ ଅଧିକାରୀ ବର୍ଷାଙ୍କ ସୁରକ୍ଷା ଦାୟିତ୍ୱରେ ତାହା ଯଥେଷ୍ଟ ବୋଲି ବିବେଚନା କରାଯାଉଛି କି? ସୌମ୍ୟ, ଶୁଣିପାରୁଛନ୍ତି?
ତାଙ୍କୁ ପୋଲିସ ସୁରକ୍ଷା ମିଳିଛି ଏବଂ ଏହି ପୋଲିସ ସୁରକ୍ଷା ଏଥିପାଇଁ ମିଳିଛି କାହିଁକିନା ଗତକାଲି ଯୋଉ ଘଟଣା ଘଟିଥିଲା, ବର୍ଷା ଯୋଉ ଅଭିଯୋଗ ଆଣିଥିଲେ କି ଦୁଇ ଜଣ ଯୁବକ ଅନୁଭବଙ୍କ କହିବା ଅନୁଯାୟୀ ତାଙ୍କର ଭିଡିଓ ଉତ୍ତୋଳନ କରୁଥିଲେ, ତେବେ ବର୍ଷାଙ୍କ ଆଇନଜୀବୀ ଆର କେ ରଥ ବିଳମ୍ବିତ ରାତିରେ ପୋଲିସ ଥାନାରେ ପହଞ୍ଚିଥିଲେ ଏବଂ ଲିଖିତ ଅଭିଯୋଗ କରିବା ସହିତ ସେଥିରେ ଦର୍ଶାଇଥିଲେ କି ବର୍ତ୍ତମାନ ବର୍ଷାଙ୍କୁ ପୋଲିସ ସୁରକ୍ଷା ଦରକାର। ପୋଲିସ ତାଙ୍କ ଅଭିଯୋଗକୁ ରଖିଲା ଏବଂ ଯୋଉ ତାଙ୍କ ନିବେଦନ ଥିଲା କି ପୋଲିସ ସୁରକ୍ଷା ଦରକାର, ତେବେ ଆଜିଠାରୁ ବର୍ଷାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଛି। ନିୟମିତ ବ୍ୟବଧାନରେ ତାଙ୍କ ପାଖକୁ ଜଣେ ପୋଲିସ କର୍ମଚାରୀ ଯିବେ ଏବଂ ତାଙ୍କ ପାଖରେ ହିଁ ଦିନ ସାରା ଦିନ ରାତି ତାଙ୍କ ପାଖରେ ଉପସ୍ଥିତ ରହିବେ। ଏସବୁ ବାଦ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ଯୋଉ କଥା କୁହାଯାଉଥିଲା କି ବର୍ଷା ପୋଲିସ ସୁରକ୍ଷା ମାଗୁଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ପୋଲିସ ସୁରକ୍ଷା ମିଳିଗଲା, କିନ୍ତୁ ପୋଲିସ ମଧ୍ୟ ଦେଖୁଛି କି ଆଗକୁ କିଛି ଅଭିଯୋଗ କିଭଳି ନ ଆସେ, ଅଧିକ ଅଭିଯୋଗ ନ ଆସେ ଘଟଣାରେ, ସେଥିପାଇଁ ବର୍ତ୍ତମାନ ପୋଲିସ ଏଇ ଘଟଣାରେ ମାନେ ବର୍ତ୍ତମାନ ଏଇ ଘଟଣାରେ ପୋଲିସ ସୁରକ୍ଷା ଯୋଗାଇ ଦେଇଛି। ଏହା ବ୍ୟତୀତ ସଂଗ୍ରାମ, ଗୋଟିଏ କଥା କହିବାକୁ ଚାହିଁବି କି ବର୍ଷାଙ୍କ ଆଇନଜୀବୀଙ୍କ ପକ୍ଷରୁ ବର୍ତ୍ତମାନ ପୁରୀଘାଟ ଥାନାରେ ଯୋଉ ଲିଖିତ ଅଭିଯୋଗ କରାଯାଇଛି, କେବଳ ସୁରକ୍ଷା ମଗାଯାଇନଥିଲା, ସୁରକ୍ଷା ମଗାଯିବା ସହିତ ସେଇ ଦୁଇଟି ନାଁ ଉଲ୍ଲେଖ କରାଯାଇଛି ଯେଉଁ ଦୁଇ ଜଣ ଯୁବକଙ୍କ ନାଁ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ସେ ଖାଉଥିଲା ବେଳେ ତାଙ୍କ ଭିଡିଓ ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲେ। ସେ ଦୁଇ ଜଣଙ୍କ ନାଁ ମଧ୍ୟ ସେ ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଆଇନଜୀବୀଙ୍କ ଜରିଆରେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଗୋଟିଏ ପଟେ ପୋଲିସ ବର୍ଷା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ସ୍ଥିତିକୁ ଦେଖି ସୁରକ୍ଷା ତ ଯୋଗାଇ ଦେଲା, ହେଲେ ଅଭିଯୋଗ ଫର୍ଦ୍ଦରେ ଯୋଉ ଦୁଇ ଜଣଙ୍କ ନାଁ ଲେଖାଯାଇଛି, ପୋଲିସ ତାର ତଦନ୍ତକୁ ଅଗ୍ରସର କରି ସେ ଦୁଇ ଜଣଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଯଦି ଆବଶ୍ୟକ ପଡୁଛି ତେବେ ନଉଛି କି ନାହିଁ। ତେଣୁ ପୁରା ଘଟଣାକୁ ଯଦି ଆମେ ଦେଖିବା ବର୍ତ୍ତମାନ ସ୍ଥିତିରେ, ତେବେ ଅନୁଭବ ଏବଂ ବର୍ଷା ବିବାଦ ବର୍ତ୍ତମାନ ଥାନାକୁ ଯାଇଛି ଏବଂ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ ହବା ଅନୁଯାୟୀ ବର୍ଷାଙ୍କୁ ସୁରକ୍ଷା ମଧ୍ୟ ମିଳିଛି। ତେଣୁ ଗୋଟିଏ କଥା କହିପାରିବା କି ଘରୋଇ ହିଂସା ବର୍ତ୍ତମାନ ଏତେ ଉଗ୍ର ରୂପ ଧାରଣ କଲା କି ବର୍ଷା ପ୍ରିୟଦର୍ଶିନୀ ନିଜକୁ ଅସୁରକ୍ଷିତ ମନେ କରି ଯୋଉ ପୋଲିସକୁ ସୁରକ୍ଷା ମାଗିଲେ, ବର୍ତ୍ତମାନ ପୋଲିସ ସୁରକ୍ଷା ମିଳିଛି ବର୍ଷା ପ୍ରିୟଦର୍ଶିନୀକୁ। ଏହା ବାଦ ଯୋଉ ଅଭିଯୋଗ ରହିଛି ସେ ଅଭିଯୋଗ ଉପରେ ମଧ୍ୟ ତଦନ୍ତ ହବ। ତେବେ ଆଉ ଗୋଟେ କଥା ଦେଖିବାକୁ ବାକି ରହିଲା କି ବର୍ଷା ପ୍ରିୟଦର୍ଶିନୀ ସୂଚନା ଦଉଛନ୍ତି କି ଯେହେତୁ ସେ କିଛି ସମୟ ମାନେ ଆଜି କିଛି ସମୟ ପରେ ଯେହେତୁ ସ୍ପଷ୍ଟ କିଛି କରିବେ, ଅନ୍ୟ କିଛି ତଥ୍ୟ ସ୍ପଷ୍ଟ କରିବେ, ତେଣୁ ତାଙ୍କର ଆଉ କିଛି ତାଙ୍କ ମୁହଁରୁ ଆଉ କଣ ବିବୃତ୍ତି ଆସୁଛି ତା ଉପରେ ମଧ୍ୟ ସମସ୍ତ ନଜର। ତେବେ ବର୍ତ୍ତମାନ ଯାହା ସବୁଠାରୁ ବଡ ଅପଡେଟ୍ କି ଅନୁଭବ ବର୍ଷା ବିବାଦ ମାମଲା ଥାନାକୁ ଯାଇଛି ଏବଂ ଥାନାରେ ବର୍ଷା ପ୍ରିୟଦର୍ଶିନୀ ସୁରକ୍ଷା ମାଗିଛନ୍ତି ନିଜ ଆଇନଜୀବୀଙ୍କ ଜରିଆରେ, ପୋଲିସ ତରଫରୁ ମଧ୍ୟ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି ଏବଂ 24 ଘଣ୍ଟା ଦିନ ରାତି 24 ଘଣ୍ଟା ତାଙ୍କ ପାଖରେ ପୋଲିସ କର୍ମଚାରୀ ଉପସ୍ଥିତ ରହିବେ। ତାଙ୍କ ସହିତ କିଏ ମିଶୁଛି, କିଏ ତାଙ୍କୁ ଖାଇବାକୁ ଦେଲାବେଳେ ଯଦି କୌଣସି ସେଭଳି ଆଚରଣ କରୁଛି, ତେବେ ଏଇ ପୋଲିସ କର୍ମଚାରୀ ଏ ସମ୍ପର୍କରେ ଯାଇ ଥାନାରେ ମଧ୍ୟ ଜଣାଇବେ, ଥାନା ଅଧିକାରୀଙ୍କୁ ଜଣାଇବେ କି ବାସ୍ତବିକ ବର୍ଷାଙ୍କ ସହିତ ସେ ଥିବାବେଳେ ତାଙ୍କ ସହିତ କେହି ସେଭଳି କୌଣସି ଅସଦ୍ ବ୍ୟବହାର କରୁଛନ୍ତି କି ନାହିଁ କିମ୍ବା ମିସବିହେଭ କରୁଛନ୍ତି ନାହିଁ, ଏସବୁ ଘଟଣା ମଧ୍ୟ ଥାନାକୁ ଜଣାଇବେ। ତେଣୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ମାମଲା ଯଦିଓ କୋର୍ଟରେ ବିଚାରାଧୀନ ଅଛି, ହେଲେ ଏଇ ପୁରା ମାମଲାରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ପୋଲିସ ସୁରକ୍ଷା ରହିଲା ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ମିଶୁଥିବା ପ୍ରତିଟି ଲୋକ କିମ୍ବା ତାଙ୍କ ସହିତ କିଛି ବି ଆଚରଣ କରୁଥିବା ପ୍ରତିଟି ଲୋକ ଉପରେ ପୋଲିସର ନଜର ରହିବ, କାହିଁକି ନା ଘଟଣା ବର୍ତ୍ତମାନ ପୋଲିସ ପାଖକୁ ଯାଇସାରିଛି। ସଂଗ୍ରାମ,
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।